ନା, ଏ କୁଳାଙ୍ଗାରଟାକୁ ଡାକି କିଛି ଲାଭ ନାହିଁ। ଆରେ ଘରେ ସମସ୍ତେ ଅଛ ନା ମରିଗଲଣି? ଆରେ ମୋ ଡାକ କାହାକୁ ଶୁଭୁଛି ନା ନାହିଁ?
କଣ ହେଲା ବାବୁ, କାହିଁକି ଡାକୁଥିଲ? ମୁଁ ପରା ପରିବା କାଟୁଥିଲି।
ଟାଇମ୍ କେତେ ହେଲାଣି?
10ଟା ଉପରେ ହେଲାଣି।
ହଁ?
ତମେ ତ ବାବୁ ଖାଇ ପିଇ ଘରେ ବସିବା ଲୋକ, ଟାଇମ୍ ଜାଣିବା ତମର କଣ ଦରକାର?
ଆରେ 10ଟା ବେଳେ ମେଡିସିନ ଖାଇବା କଥା। ଡକ୍ଟର କହିଛନ୍ତି ଠିକ୍ ଟାଇମରେ ମେଡିସିନ ନ ଖାଇଲେ ରୋଗଟା ବଢ଼ିଯିବ, ମୁଁ ମଶାଣିକୁ ଚାଲିଯିବି। ଏ ଘରେ ଦାୟିତ୍ୱ ଜ୍ଞାନ ବୋଲି କାହାରି ନାହିଁ। ସୋନିଟା କୁଆଡ଼େ ଗଲା?
ତାଙ୍କର କଣ ପ୍ରୋଜେକ୍ଟ ଅଛି ବୋଲି କହି ସକାଳୁ ସକାଳୁ କଲେଜ ବାହାରି ଗଲେଣି।
ଆଉ ଏ କୁଳାଙ୍ଗାରଟା?
ମଲା ଯା। ତମେ କଣ ତମ ପୁଅ କଥା ଜାଣିନ? ଠାକୁରଙ୍କୁ ଫୁଲମାଳ ଦେବା ବନ୍ଦ ହେଇଯିବ ପଛେ ତାଙ୍କ ମଦ ପିଇବାରେ ଡେରି ହବନି। ମଦ ଦୋକାନ ଖୋଲିବା ଆଗରୁ ସିଏ ମଦ ଦୋକାନ ଆଗରେ ଛିଡା ହେଇଥିବେ। ପ୍ରଥମ କଷ୍ଟମର ସିଏ, ତା ନହେଲେ ଦିନଟା ପୁରା ବେକାର।
ଏ କୁଳାଙ୍ଗାରଟା କାହିଁକି ମୋ କୂଳରେ ଜନ୍ମ ହଉଥିଲା କେଜାଣି।
ଆଉ ବଡ ପୁଅ ତ କାଲିଠୁ ଘରକୁ ଫେରି ନାହାନ୍ତି।
ଦିଟା ପୁଅ ଜନ୍ମ କରିଥିଲି, ହେଲେ କୋଉ ଗୋଟାକ କୂଳର ନୁହଁ। ସତ କହିବାକୁ ଗଲେ ମୁଁ ଗୋଟେ ଅପଦାର୍ଥ ବାପା। ଦିଟା କୁଳାଙ୍ଗାର ପୁଅକୁ ଜନ୍ମ ଦେଇ ମୋ ବାପ ଜୀବନଟା ନଷ୍ଟ ହେଇଗଲା। କାହାକୁ କହିବି, କାହାକୁ ଦୋଷ ଦେବି? ସବୁ ତ ଦୋଷ ମୋ ଭାଗ୍ୟର। ବଞ୍ଚି ପାରୁଛି ନା ମରିପାରୁଛି, କହିପାରୁଛି ନା ସହିପାରୁଛି, କେବଳ ମରଣକୁ ଅପେକ୍ଷା।
ସେ ଅମଙ୍ଗଳା କଥାଟା କାହିଁ ଧରୁଛନ୍ତି କହିଲେ ବାବୁ? ତମର ଯଦି କିଛି ହେଇଯିବ, ସୋନି ଦିଦିଙ୍କର କଣ ହବ?
ତାରି ପାଇଁ, କେବଳ ତାରି ପାଇଁ ଜୀବନକୁ ଆଜି ପର୍ଯ୍ୟନ୍ତ ନିଶ୍ୱାସକୁ ମୁଁ ବାନ୍ଧିକି ରଖିଛି ରେ। ଯମରାଜାଙ୍କୁ କହିଛି, ମାନିଟା ମୋର ହାତକୁ ଦି ହାତ ହେଲା ପରେ ବରଂ ସିଏ ମୋତେ ନେଇଯାଉ, ସେ କୂଳରେ ଲାଗିଗଲା ପରେ ବରଂ ମୁଁ ମରିଯାଏ। ଏ ଦି ଭାଇଙ୍କର କ'ଣ ଭଉଣୀଟା କଥା ଟିକିଏ ଚିନ୍ତା ଅଛି? ଜଗନ୍ନାଥକୁ ଡାକୁଛି, ସୋନିଟା ମୋର ହାତକୁ ଦି ହାତ ହେଲା ପରେ ବରଂ ମୁଁ ମରିଯାଏ। ହଉ ଛାଡ଼ ସେ କଥା, ତୁ ଗଲୁ ମୋ ମେଡ଼ିସିନଟା ନେଇ ଆସିବୁ, ମୁଁ ଖାଇଦିଏ, ମୋ ଦେହ ହାତ ଖାଲି ଥରୁଛି।
ନାଇଁ ଲୋ ମା, ତମର କେତେ ପ୍ରକାର ମେଡିସିନ, ଦିନରେ ଗୋଟେ, ଖରାବେଳେ ଗୋଟେ, ସଞ୍ଜକୁ କଣ, ପୁଣି ରାତିରେ କୋଉଟା, କୋଉଟା ଖାଇବା ଆଗରୁ, କୋଉଟା ଖାଇବା ପରେ। ମୁଁ ତ ମୂର୍ଖଟା, କୋଉଠି ମେଡିସିନ ଯଦି ଭୁଲ ଭାଲ ହେଇଯିବ ଗଲା।
ହଁ, ସେଇଟା ବି ଠିକ କଥା। ଏମିତି କି ରୋଗ ହେଲା ଯେ ଦେହ ସାରା ଖାଲି ବିଷ ଚରି ଯାଇଛି, ଆଖି ଦିଟା ବି ନଷ୍ଟ ହେଇଗଲା। ଆଗରୁ ତ ଜୀବନଟା ଅନ୍ଧାର ଭିତରେ ବୁଡ଼ିଥିଲା, ଏବେ ସାରା ଦୁନିଆଟା ମୋ ପାଇଁ ଅନ୍ଧାର ହେଇଗଲା।
ହେଇ ସାନ ବାବୁ ଆସିଲେଣି।
ହେଁ?
ତାଙ୍କୁ କୁହ ସେ ମେଡିସିନ ଦେଇଦେବେ, ମୁଁ ଯାଉଛି ରୋଷେଇ କରିବି।
ବାପା,
ଆଜି କ'ଣ ଏତେ ଶୀଘ୍ର ଚାଲି ଆସିଲୁ? ଖାଇବା ସମୟ ତ ହେଇନି, ଭୁଲରେ ଚାଲି ଆସିଲୁ ବୋଧେ।
ଭୁଲ ସେଇମାନେ କରନ୍ତି ଯୋଉମାନେ ଭୁଲ ବାଟରେ ଯାଆନ୍ତି। ମୋ ଜାଣିବାରେ ମୋ ଜୀବନରେ କେବେ କିଛି ଭୁଲ କରିନି। ଆଉ ଯଦି କେବେ ଭୁଲ କରିବାର ଜାଣିବେ, ସେଇଦିନ ଅଭିଶାପ ଦେବେ, ବାଟରେ ସାପ କାମୁଡ଼ି ଦଉ ମରିଯିବି। ବୋଲ ହରିବ।
ମଦ ପିଇବାଟା ବୋଧହୁଏ ବହୁତ ଭଲ କାମ।
ଗଲା ତ, ଯୋଉ କଥା ହେଲେ ବୁଲେଇ ପକେଇ ସେ ମଦ ପାଖରେ ପହଞ୍ଚିଲା। ଆଉ ମଦ ପିଇବା ଛଡା ଆଉ କଣ ଭୁଲ କରିଛି କହିଲ?
ଆରେ ସବୁ ଅନର୍ଥର ମୂଳ କାରଣ ହଉଛି ସେଇ ମଦ। ପ୍ରଥମେ ଲୋକଙ୍କ ଆଖିକୁ ଖରାପଟା ଦେଖାଯାଏ। ତୋତେ ଯିଏ ଦେଖୁଛି ସିଏ କହୁଛି ତୁଟା ଗୋଟେ ମଦୁଆ।
ମଦୁଆ? ଯିଏ ମତେ ମଦୁଆ କହୁଛି ସିଏ ଆଗ ନିଜକୁ ଦେଖୁ, ନିଜକୁ ଚିହ୍ନୁ, ନିଜକୁ ଜାଣୁ, ତାପରେ ମତେ ମଦୁଆ କହିବ। ଯିଏ ଅଣ୍ଟାଏ ଯାଏ ପାପ ପକରେ ବୁଡ଼ି ରହିଥାଏ, ସେ କେବଳ ଅନ୍ୟକୁ ଆଙ୍ଗୁଠି ଦେଖାଏ। ନିଜ ପାପ କର୍ମକୁ ଲୁଚେଇବା ପାଇଁ ସେ ଅନ୍ୟକୁ ଦୋଷ ଦିଏ। ବୋଲ ହରିବ।
ତୁ କଣ ନିଜକୁ ମହାତ୍ମା ବୋଲି ଭାବି ନେଇଛୁ ନା କଣ?
ଜମା ନୁହଁ, ଜମା ନୁହଁ। ଆଉ ମତେ କିଏ କଣ ଭାବିଲା ମୁଁ ଜମା କେୟାର କରେନି।
ତୁ ମଣିଷ ମାନଙ୍କ ଭିତରେ ରହୁଛୁ ରାଜେନ୍ଦ୍ର, କୁକୁର ମାନଙ୍କ ଭିତରେ ନୁହଁ। ତେଣୁ ମଣିଷ ପରି ରହିବା ପାଇଁ ଚେଷ୍ଟା କର।
ମଣିଷ? ବାପା, ଆଜିକାଲି ଏ ଦିଗୋଡ଼ିଆ ମଣିଷଙ୍କ ଠାରୁ ଭଲ ସେଇ ଚାରିଗୋଡ଼ିଆ ପାଦ ଚଟା କୁକୁର। ଆଜିକାଲି ଯଦି କାହା ପାଖରେ ଦି ପଇସା ହେଇଗଲା ନା, ଏ ଦିଗୋଡ଼ିଆ ମଣିଷ ଗୁଡାକ ସେ ଚାରିଗୋଡ଼ିଆ ପାଦ ଚଟା କୁକୁର ପାଖରେ କୁକୁର ପାଲଟି ଯାଆନ୍ତି। ତେଲିଆ, ଧୋପାବାଜିଆ, ଟାଉଟରିଆ। ତୁ ଏମିତି ଜୀବନ ନେଇ ମୁଁ ବଞ୍ଚିବାକୁ ପସନ୍ଦ କରେନି ବାପା। ବୋଲ ହରିବ।
ମଦୁଆ ମାନଙ୍କୁ କଣ କେବେ ବୁଝେଇ ହବ?
ଜମା ଜମା ବୁଝେଇବାକୁ ବି ଚେଷ୍ଟା କରିବନି।
ମଦୁଆ କହିବ ମୁଁ ସହିବି, ହେଲେ କିଏ ମୋତେ ଚୋର କି ଟାଉଟର କହିବ ମୁଁ ଜମା ସହିପାରିବିନି। ହୁଏ ପଛେ ମୁଁ ମଦୁଆ, ସମସ୍ତେ କୁହନ୍ତୁ ମଦୁଆ। ବୋଲ ହରି ବୋଲ।
ଆରେ ମା ସୋନି,
Happy news ବାପା, ହାପି ନ୍ୟୁଜ୍।
କଣ ହେଇଛି ରେ ମା, କଣ ହେଇଛି?
ସେକେଣ୍ଡ ସେମିଷ୍ଟାରରେ ମୁଁ ହାଏଷ୍ଟ ନମ୍ବର ରଖିଛି, ସବୁଠୁ ଫାଷ୍ଟ।
ହେଁ?
ହଁ।
ହେଲା ମା, ହେଲା। ତୋ ମୋର ଏ କଥାଟା ଶୁଣି ବହୁତ ଖୁସି ଲାଗିଲା। ଏ ଘରେ ତ କେହି ଜଣେ ପାଠ ପଢି ଏତେ ବାଟକୁ ଯାଇପାରିଛି।
ଏ ଭଉଣୀ ହବ ତ ଏମିତି, ମାଇ ସୁଇଟ୍ ସିଷ୍ଟର।
ସେ ଝିଅଟା ହେଇ ଏତେ ପାଠ ପଢୁଛି, ତୁ ପୁଅଟା ହେଇ କଣ କରୁଛୁ? ଖାଲି ମଦ ପିଉଥା।
ଗଲା ତ ଆଉ, ଯୋଉ କଥା ହେଲେ ଖାଲି ମଦ ପିଉଛୁ ଆଉ।
ଏ ଭାଇ, ତୁ କାହିଁକି ସେ ମଦ ଗୁଡ଼ାକ ପିଉଛୁ କହିଲୁ?
କଣ?
ବାପା ଯଦି ମନ ଖରାପ କରୁଛନ୍ତି, ତୁ ସେ ମଦ ଛାଡ଼ି ଦଉନୁ। ମଦ ଛାଡ଼ି ତୁ କ'ଣ ବଞ୍ଚି ପାରିବୁନି?
ସୋନି, ମୁଁ ମଦ ପିଉଛି ସତ, ହେଲେ କାହାର ଅନ୍ୟାୟ କରୁନି କି କ୍ଷତି କରୁନି, ଘର ଭାଙ୍ଗୁନି। ସୋନି, ଘର ଭଙ୍ଗା ଲୋକ କାହାର ନୁହନ୍ତି। ବୋଲ ହରି ବୋଲ।
ଭାଇ, ତୁ ସେ ଛୋଟ କାମ କେବେ ବି କରିବୁନି, ସେ କଥା ମୁଁ ଭଲ ଭାବରେ ଜାଣିଛି। ତୋଠୁ ସଚୋଟ, ସ୍ପଷ୍ଟବାଦୀ, ଷ୍ଟ୍ରେଟ୍ ଫରୱାର୍ଡ ମଣିଷ ମୁଁ କୋଉଠି ଦେଖିନି। ହେଲେ ମଦ ପିଇଲେ ତ ଦେହ ଖରାପ ହବ। ଦେଖୁନୁ, ମଦ ପିଇ ପିଇ କେତେ ରୋଗ ହଉଛି, ମଣିଷ ମରିଯାଉଛନ୍ତି।
ମଦ ନ ପିଇଲେ ମତେ ରୋଗ ହବନି, ସେ ଗ୍ୟାରେଣ୍ଟି ଦେଇପାରିବି? ତା ଛଡ଼ା ମୁଁ ଯଦି ମଦ ନ ପିଇବି, ଏ ଡାକ୍ତର ଗୁଡ଼ା ବଞ୍ଚିବେ କେମିତି? ଏତେ ଟଙ୍କା ଖର୍ଚ୍ଚ କରି ପାଠ ପଢିଛନ୍ତି କାହିଁକି? ଏତେ ଟଙ୍କା ଖର୍ଚ୍ଚ କରି ନର୍ସିଂ ହୋମ୍ ତିଆରି କରୁଛନ୍ତି କାହିଁକି? ଏଇଠି ସୋନି, ଆଗରୁ ଯେତେ ପିଉଥିଲି ଏବେଠୁ ତାଠୁ ଅଧିକା ପିଇବି। ବୋଲ ହରି ବୋଲ।
ଥାଉରେ ମା, ଏଇଟାକୁ କହି କିଛି ଲାଭ ନାହିଁ।
ନା।
କୁଳାଙ୍ଗାର କୋଉଠିକାର, ଏମିତି ମଦ ପିଇ ପିଇ ରାସ୍ତାରେ କୋଉଦିନ ଗାଡି ଚଢିଯିବ, ଏଇଟା ମରିଯିବ, ଆମେ ବି ଜାଣିପାରିବାନି।
ନା ନା। ନା ନା ନା, ମୁଁ କ'ଣ ଏତେ ଶୀଘ୍ର ମରୁଛି? ଆରେ ତମକୁ କାନ୍ଧରେ ମଶାଣିକି ନ ନେବା ପର୍ଯ୍ୟନ୍ତ ମୁଁ କ'ଣ ମରିବି? ପୁଅ ହିସାବରେ ବାପ ପ୍ରତି କିଛି କର୍ତ୍ତବ୍ୟ ଅଛି କି ନାହିଁ? ବୋଲ ହରି ବୋଲ।
କୁଳାଙ୍ଗାର କୋଉଠିକାର। ଏଇ ଆସିଗଲା ଆଉ ଗୋଟେ କୁଳାଙ୍ଗାର ଆସିଗଲା।
ମିଟିଂକୁ ପହଞ୍ଚି ଟିକେ ଲେଟ୍ ହବ।
ପରିବାର କଥା ଚିନ୍ତା ନାହିଁ, ଏମଏଲଏ ହେଇଛି ଏମଏଲଏ, ଯିଏ ନିଜ ପରିବାର କଥା ବୁଝିପାରୁନି ସେ ପୁଣି ରାଜ୍ୟବାସୀଙ୍କ କଥା ବୁଝିବ କେମିତି?
ଆରେ ଆରେ ଆରେ, ମତେ ସମସ୍ତେ ଅପେକ୍ଷା କରିଛ ନା କଣ? ମିଟିଂ ଫିଟିଂ ଗଲେ ଯେମିତି ଫୁଲ ତୋଡ଼ା ଧରି ମତେ ସ୍ୱାଗତ କରିବା ପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି, ମତେ ଲାଗୁଛି ମୋ ଘରେ ବି ମତେ ସ୍ୱାଗତ କରିବା ପାଇଁ ତମେମାନେ ଅପେକ୍ଷା କରିଛ।
ହଁ ବା, ତୁ 3 ଦିନ ହେଲା ଘରେ ନଥିଲୁ ତ ତୋତେ ସ୍ୱାଗତ କରିବା ପାଇଁ ଫୁଲ ତୋଡ଼ା ଧରିକି ଅପେକ୍ଷା। ଫୁଲ ତୋଡ଼ା ଖାଇବା ଭାଇ, ଦୁଃଖର କଥା, ଫୁଲ ତୋଡ଼ା ନାହିଁ। କଣ କରିବା? ସ୍ୱାଗତ ଅଛି ବା, ଏଇଥିରେ ଚଳେଇଦେବା। ସୁସ୍ୱାଗତମ ବିଧାୟକ ରାଘବେନ୍ଦ୍ର ରାୟ।
ଚୁପ୍ ଚୁପ୍, ତୁଟା ଏକ ନମ୍ବର ପାଗଳା।
ମୁଁ 2 ନମ୍ବର, ତୁ ବଡ ଭାଇ 1 ନମ୍ବର, ମୁଁ 2 ନମ୍ବର।
ସକାଳୁ ସକାଳୁ ମଦ ପିଇ ଦେଇଛୁ, ସକାଳୁ ସକାଳୁ।
ସକାଳୁ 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 କୋଉଠି ମଦ ପିଇବନି, ଏ ବୋତଲରେ କୋଉଠି ଲେଖା ହେଇଛି ଦେଖିଲୁ? ଲେଖା ହେଇଛି ଖାଲି ରାତିରେ ପିଇବ, ସକାଳେ ପିଇବନି। ଭାଇ, ଯେତେବେଳେ ଇଚ୍ଛା ସେତେବେଳେ ମଦ ପିଇବ। ବୋଲ ହରି ବୋଲ।
ଭାଇ, ଏ ଭାଇ, ଯା, ପାଟି ବନ୍ଦ କର। ଭାଇ, 3 ଦିନ ହେଲାଣି ତମର ଦେଖା ନାହିଁ। କି କାମ ଥିଲା ଯେ ଏମିତି ଘର କଥା ଭୁଲି ଯାଉଛ?
ରାଘବ, ତୁ 3 ଦିନ ହେଲା କୁଆଡ଼େ ଯାଇଥିଲୁ? ଫୋନ କରି କ'ଣ ଆମକୁ ଜଣେଇବା କଥା ନୁହଁ? ଘରେ ଆମେ ସମସ୍ତେ ଅଛି, ଆମମାନଙ୍କ ପ୍ରତି ତୋର କିଛି ଦାୟିତ୍ୱ ଅଛି ନା ନାହିଁ?
ହଜାର ହଜାର ଲୋକଙ୍କ କଥା ବୁଝୁ ବୁଝୁ ମୋ ଦିନ ଯାଉଛି। ରାଜନୀତି କରି କରି ମୁଁ କଣ ଅବସ୍ଥା ହଉଛି ମୁଁ ସେ କଥା ଜାଣୁଛି।
ଆରେ ବଡ଼ ଭାଇ ହିସାବରେ ଏଇଟା ତୋର କର୍ତ୍ତବ୍ୟ।
ଏ ବାପା,
ଯେ ନିଜ ପରିବାର କଥା ବୁଝିପାରୁନି ସେ ପୁଣି ଜନସାଧାରଣଙ୍କ କଥା ବୁଝିବ କେମିତି?
ବାପା, ତମେ ଚୁପ୍ କର। ରାଜନୀତି ବାବଦରେ ତମେ କଣ ଜାଣିଛ କହିଲ?
ନା।
ଦେଖ ଭାଇ, ଯେତେ ରାଜନୀତି କଲେ ବି ତମର ବାପାଙ୍କ ପ୍ରତି କିଛି କର୍ତ୍ତବ୍ୟ ଅଛି। ତମେ ପରା ଏଇ ଘରର ବଡ଼ ପୁଅ, ବଡ଼ ପୁଅ ହିସାବରେ କର୍ତ୍ତବ୍ୟଟା ଭୁଲି ଯାଉଛ କେମିତି?
ଏଇ, ମତେ ଜମା ଉପଦେଶ ଦେ ନା, ବୁଝିଲ ନା?
ଚାଲ ବାପା, ମୁଁ ତମକୁ ମେଡିସିନ ଖୁଆଇଦେବି, ଚାଲ।
ହଉ ଯା ଯା, ନେଇ ଯା, ବାପାଙ୍କୁ ଔଷଧ ଦେ। ଭାଇ, ଭାଇ ବା।
ହଁ।
3 ଦିନ ହେଲା ଘରେ ନଥିଲୁ।
ହଁ।
କୁଆଡେ ଯାଇଥିଲୁ?
ପାଟିରେ ଅର୍ଜେଣ୍ଟ ମିଟିଂ ଥିଲା।
ହଁ, ଅର୍ଜେଣ୍ଟ ମିଟିଂ, ଅର୍ଜେଣ୍ଟ ମିଟିଂ। ଆଚ୍ଛା ଭାଇ।
କଣ?
କୋଉ ଫାର୍ମ ହାଉସରେ ତମର ମିଟିଂ ହଉଥିଲା କି?
Farm house?
ଆଚ୍ଛା, ସେ ମିଟିଂରେ ଖାଲି ଲେଡିଜ ଥିଲେ ନା ଜେଣ୍ଟସ ଥିଲେ?
ଏଇ ଏଇ ଏଇ, ତୋ ବାଟରେ ତୁ ଯା, ଯାବେ।
ମୁଁ ତ ସବୁବେଳେ ବାଟରେ ଯାଉଛି, ହେଲେ ତୁ ଅବାଟରେ ଯାଉଛୁ, ବୁଝିଲା ଭାଇ?
ସେଦିନ ଫାର୍ମ ହାଉସ ଗଲାବେଳକୁ ତମର ମିଟିଂ ଚାଲିଥିଲା। ସେ ମିଟିଂରେ ମିଟିଂ ଚାଲିଥିଲା।
କଣ ହେଲା?
ତିନିଟା ଟୋକି ଆଉ ତୁ ବସିକି ମିଟିଂ କରୁଥିଲ। ବୋଲ ହରି ବୋଲ।
ଏ, ଟୋକି କଣ ବେ? ବେ, ସେ ମୋ ଦଳର କର୍ମୀ ସେମାନେ।
ହଁ, କର୍ମୀ କର୍ମୀ ଆଉ। ଆଚ୍ଛା ଭାଇ, ଦଳର ସେମାନେ କି କର୍ମ କରନ୍ତି?
ଏ ଏ ଏ ଏ, ମତେ ଜମା ଓଭରଟେକ୍ କରିବାକୁ ଚେଷ୍ଟା କରନା, ତାହେଲେ ଭୁଲିଯିବି ତୁ ମୋ ଭାଇ ବୋଲି। ଯା ପଳା ଏଠୁ, ମୋ ଦୁଆ କୋଉଠିକାର।
ସେଇ ତ ଗୋଟାଏ କଥା ଜାଣିଛୁ, ମଦୁଆ। ଆଉ ଏଇଠି ଭାଇ, ମୋ ନାଁ ସାଇଡରେ ବ୍ରାକେଟରେ ଯଦି ଲେଖାଯାଏ, ଗୋଟିଏ ୱାର୍ଡ ଲେଖାଯିବ, କଣ କହିଲୁ?
ହଁ।
ମଦୁଆ।
ହଁ।
କିନ୍ତୁ ତୋ ନାଁ ସାଇଡରେ ବ୍ରାକେଟରେ ଯଦି ଲେଖାଯିବ, କଣ ଜାଣିଛୁ?
କଣ ଲେଖାଯିବ?
ଚୋର, ଟାଉଟର, ଧୋକାବାଜ, ନାଳୁଆ, ଶୁଙ୍ଗା।
ଯା ହଉଛି ଏଇଟା କୋଉଠି ଗୁଳି କରିଦେବି। ହଁ ସାମଲ, ତୁ ଗୋଟେ କାମ କର, ସେ ଯେଉଁ ଫାର୍ମ ହାଉସକୁ ସେ ଯେଉଁ ଝିଅଟା ଅଛି ବଙ୍ଗଳାରେ, ତାକୁ ଶୀଘ୍ର ଫାର୍ମ ହାଉସକୁ ନେଇଯା। ନହେଲେ ଏ ଶଳା ମଦୁଆ କେତେବେଳେ ଯାଇ ସେଠି ପହଞ୍ଚିଯିବ। ସେ ସଫା କରିଦେବୁ ପୁରା ବଙ୍ଗଳାଟା, ପୁରା ସଫା କରିଦେବୁ, ହେଲା? ଓକେ, ହଁ।
ମୁଁ ତମକୁ ତିନି ଚାରି ଥର ଫୋନ କଲିଣି, ତମେ ଉଠଉନ।
ଆରେ ରୁହ, ହଁ, ମୁଁ ତ ମିସ୍ କଲ୍ ଦେଖିଛି, ହେଲେ କଲ୍ ବ୍ୟାକ୍ କରିବାକୁ ସମୟ ପାଇନି, ମିଟିଂରେ ବ୍ୟସ୍ତ ଥିଲି ତ। ମୁଁ ଜାଣେ ତୁ କୋଉଥିପାଇଁ ଫୋନ୍ କରିଥିବୁ, ଟଙ୍କା ଦରକାର ନା? କହ, କେତେ ଟଙ୍କା ଦରକାର କହ।
5 ଲକ୍ଷ।
5 ଲକ୍ଷ?
କଥା କ'ଣ କି, କାଲି ଇଣ୍ଡିଆ ପାକିସ୍ତାନ ଫାଇନାଲ ମ୍ୟାଚ୍।
ଆଚ୍ଛା।
5 ଲକ୍ଷ ଟଙ୍କା ବ୍ୟାଟିଂରେ ଲଗେଇ।
ହଁ, ଲଗା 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 ଲଗା। ମୁଁ ଜାଣେ ମୋ ପୁଅ କେବେ ହାରିବନି, ଇଣ୍ଡିଆ ନିଶ୍ଚୟ ଜିତିବ।
ନାଇଁ ଡାଡ।
ଆଉ?
ପାକିସ୍ତାନ ଜିତିବ, ସିଓର ଜିତିବ। ପାକିସ୍ତାନ ଟିମ୍ର ବ୍ୟାଟ୍ସମ୍ୟାନ୍, ବୋଲର କେହି କାହାକୁ କମ୍ ନୁହନ୍ତି। ମୁଁ 100% ସିଓର, ପାକିସ୍ତାନ କପ୍ ନବ ହିଁ ନବ।
କି କଥା କହିଲ! ଆରେ ତୁ ଇଣ୍ଡିଆ ସପୋର୍ଟରେ ନ ଯାଇ କ'ଣ ପାକିସ୍ତାନକୁ ସପୋର୍ଟ କରୁଛୁ?
ଓ ଡାଡ, ତମେ ବୁଝୁନ।
କଣ?
ପାକିସ୍ତାନ ନ ଜିତିଲେ ମୋ ରେଶମାର ମନଟା ଭାଙ୍ଗିଯିବ।
ରେଶମା?
ରେଶମା।
ରେଶମା, ଟିକେ ଟିକେ, ଓକେ। ଆଉ ମୁଁ, ତୁ ଗୋଟେ କାମ କର, ରେଶମାର ମନ ନ ଭାଙ୍ଗୁ, ମୁଁ ପ୍ରଧାନକୁ ଫୋନ କରିଦଉଛି, ସେ ତୋତେ 5 ଲକ୍ଷ ଟଙ୍କା ଦେଇଦବ।
Thank you, thank you, thank you.
I ଶୁଣ ଶୁଣ ଶୁଣ, ସେ ରେଶମାଙ୍କ ସହିତ ମୋ ସହିତ ଟିକେ ମିଶେଇ ଦବୁନି?
ହଁ, ମନେ ପଡ଼ିଲା, ମନେ ପଡ଼ିଲା। ରେଶମାର ଆମେ ମାନେ ତା ମା ତମକୁ ଦେଖା କରିବାକୁ କହୁଥିଲେ।
ମତେ?
କ'ଣ ତାଙ୍କର ପର୍ସନାଲ କାମ ଅଛି। ହଁ ଡାଡ, ପୁରା ରେଶମା ପରି ଦେଖିବାକୁ।
ହଁ।
ରିଲେସନ ଅଛି ନା ମା ଝିଅ, କିନ୍ତୁ ଦେଖିବାକୁ ପୁରା ଦି ଭଉଣୀ।
ଚଳିବ ଚଳିବ, ତାକୁ ମୋ ଫୋନ ନମ୍ବରଟା।